ଯାଜପୁର ଜିଲ୍ଲା ଧର୍ମଶାଳା ଡଙ୍କାରି ପାହାଡ଼ କଳା ପଥର ଖାଦାନରେ ଅତଡ଼ା ଧସିବା ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିରେ ଜଣଙ୍କର ମୃତଦେହ ଠାବ କରାଯାଇଥିବା ବେଳେ ଆଉ ଦୁଇ ଜଣ ମୃତଦେହ ଥିବା ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟ ବିଳମ୍ବକୁ ନେଇ ବିଜେପି ସାଂସଦ ପ୍ରାର୍ଥୀ ରବି ନାରାୟଣ ବେହେରା ଏବଂ ବିଧାୟକ ପ୍ରାର୍ଥିନୀ ସ୍ମୃତିରେଖା ପହି କ୍ଷୋଭ ପ୍ରକାଶ କରିବା ସହିତ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି, ପ୍ରଶାସନ ଏବଂ ପଥର ମାଫିଆଙ୍କ ଭିତରେ ଭିତିରି ବୁଝାମଣା ରହିଛି, ଯାହାଫଳରେ ଏଠାରେ ଏଭଳି ଘଟଣା ବାରମ୍ବାର ଘଟୁଛି। ଜେନାପୁର ପୋଲିସର କାର୍ଯ୍ୟଧାରା ଉପରେ ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ଏହି ଘଟଣାକୁ ନେଇ ସେ ଜେନାପୁର ଥାନାରେ ଏତଲା ମଧ୍ୟ ଦେଇଥିଲେ। ପୋଲିସ ମାମଲା ରୁଜୁ କରୁନଥିବା ଧର୍ମଶାଳା ବିଜେପି ପ୍ରାର୍ଥିନୀ ସ୍ମୃତିରେଖା ପହି ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ହୁଏ, ଥାନା ଘେରାଉ କରିବାକୁ ସେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଜିଲ୍ଲା ବିଜେପି ଲୋକସଭା କ୍ଷେତ୍ରର ସଂଯୋଜକ କାହ୍ନୁଚରଣ ଦାସ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଶାସନ ପୁରା ପୁରୀ ଭାବରେ ପୁରା ଲାଗିଯାଇଛି କି ଯେମିତି ଏ ଖବରଟା ଆଉ ଆଗକୁ ନ ଯାଉ। ଏ କେସ୍ଟାକୁ ଚାପିବା ପାଇଁ ପୁରା 100%ରୁ 200% ସେମାନେ ଚେଷ୍ଟା କରୁଛନ୍ତି। କାହିଁକି ଆଜି ଯାହାଟା ଜଣାପଡ଼ିଛି, ଏ ଯେଉଁ ଲିଜ୍ଧାରୀ ଯେ ପ୍ୟାଚ୍ଟା ନେଇଛନ୍ତି, ସେଟା ହେଉଛି 5 ବାଇ 10, ତାର ହେକ୍ଟର ହେଉଛି 4 ହେକ୍ଟର, 4 ଏକର ଜାଗା। ତାର ଲିଜ୍ଧାରୀ ହେଉଛନ୍ତି ନାରାୟଣ ରାଉତ। ପ୍ରଥମ ଜିନିଷ ରହିଲା, ଯେତେବେଳେ ଆମେ ଏ ମାଇନିଂ ପ୍ଲାନ୍ ଦେଖିଲୁ, ଏଥିରେ ବୋର୍ ବ୍ଲାଷ୍ଟର ନାହିଁ, ମାନେ they are not be allowed to bore blasting, କିନ୍ତୁ ସେଠି ବୋର୍ ବ୍ଲାଷ୍ଟ କରାଯାଉଛି। ଏଇଟା ମୁଁ ମୋ ଆଖିରେ ଦେଖିଛି, ଛଅଟା ସାତଟା ସେମାନେ ବୋରିଂ ଇଏ କରିକି ରଖିଛନ୍ତି ବୋର୍ କରିବା ପାଇଁ। ତ ପ୍ରଥମ ଜିନିଷ ରହିଲା, ବୋର୍ ବ୍ଲାଷ୍ଟ ହେବାର ସେଥିରେ କିଛି ବି ପ୍ରୋଭିଜନ୍ ନାହିଁ, କିନ୍ତୁ ବୋର୍ ବ୍ଲାଷ୍ଟ କରୁଛନ୍ତି। ପିଲର ପୋଷ୍ଟିଂ ସେଠି ମୋତେ ଦେଖାଯାଉ ନାହିଁ। ପିଲର ପୋଷ୍ଟିଂ କେଉଁ ଜାଗାରେ ବି ଆପଣ ପାଇପାରିବେନି। ଡିମାର୍କେସନ୍ କରିକି ପିଲର ପୋଷ୍ଟିଂ ଟୋଟାଲ୍ ହିଁ କରାଯାଇ ନାହିଁ। ତୃତୀୟ ଜିନିଷ ରହିଲା, ସାଇନ୍ ବୋର୍ଡ଼ ହେବା କଥା କି ଲିଜ୍ଧାରୀ କିଏ, କେତେ ଏକର୍ସ ନେଇଛନ୍ତି ଆଉ କେତେ ତାଙ୍କର ମାଇନିଂ ପ୍ଲାନ୍ରେ କେତେ ତାଙ୍କର ଅଛି କି ଇଏରେ କରିବା କଥା। ତ ଏସବୁ ଜିନିଷ ସେଠି କିଛି ବି ନାହିଁ, ଜଳ ଜଳ ହେଇକି ଦେଖାଯାଉଛି। କିନ୍ତୁ ତା ଉପରେ ପୁଲିସ ପ୍ରଶାସନ ଆହୁରି ଘଣ୍ଟ ଘୋଡ଼ିବାକୁ ଲାଗିଛି। କାହିଁକି ପୁଲିସ ମାନେ ଯାହାଠାରୁ ପିସି ନେଉଛନ୍ତି, ଚାନ୍ଦା ନେଉଛନ୍ତି, କାଳେ ତାଙ୍କର ଚାକିରି ପଳେଇଯିବ କି ୟା ସେ ମାଫିଆମାନେ ତାଙ୍କୁ ହ୍ୟାକଲିଂ କରିବେ କି, ଇଏ ଗୋଟିଏ ଦୁଇ ଜଣଙ୍କ ଭିତରେ ଗୋଟିଏ ସୂତ୍ରଧାର ହେଉଛନ୍ତି ଏଇ ମାଫିଆମାନେ। ଏ ମାଫିଆମାନେ ପୁଲିସଙ୍କ ସହିତ ମିଶିକି ଚୋରି କରୁଛନ୍ତି। ଚୋରି ଭିତରେ ଯଦି କିଛି ଆକ୍ସିଡେଣ୍ଟାଲ କେସ୍ ହେଉଛି, ଏଇ ପୁଲିସମାନେ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ପୁରା ଜେଲ ଜେଲ ହେଇକି ଦେଖାଯାଉଛି। ଜେନାପୁର ପୁଲିସରେ ଆଇଆଇସି ଯିଏ ଅଛନ୍ତି, ଗତକାଲି ମୁଁ ତାଙ୍କୁ ଗୋଟେ ଏଫଆଇଆର୍ ନେଇକି ଦେଇଥିଲି। ଆଟଲିଷ୍ଟ ଏଫଆଇଆର୍ ରଖିବାଟା ହେଉଛି ଗୋଟିଏ ପ୍ରିଲିମିନାରୀ ପାର୍ଟ। ଏଇଟା ସମସ୍ତଙ୍କର ଅଧିକାର ଅଛି କି ଏଫଆଇଆର୍ ଦେବ, ଏଫଆଇଆର୍ ଏଣ୍ଟ୍ରି ହେବ। ଏଫଆଇଆର୍ ଇନଭେଷ୍ଟିଗେସନ୍ ହେଉଛି ସେକେଣ୍ଡାରୀ ପାର୍ଟ। ସେଥିରେ କ'ଣ ହେଉଛି କ'ଣ ନାହିଁ, that is secondary part. କିନ୍ତୁ ମୋତେ ସେ କହୁଛନ୍ତି କି ତାଙ୍କର ଘର ଲୋକମାନେ ଆସିକି ଏଫଆଇଆର୍ ଯେତିକିବେଳେ ଦେବେ ହିଁ ଆମେ ଗ୍ରାଣ୍ଟ କରିବୁ, ଆପଣମାନଙ୍କର କେତେ ଏଫଆଇଆର୍ ଆମେ ରଖିବୁ। ତା ମାନେ ଏଠୁ ପୁରା ଜଳ ଜଳ ହେଇକି ଦେଖାଯାଉଛି କି ଜେନାପୁର ଥାନାରେ ଯେ ଆଇଆଇସି ଅଛନ୍ତି, ପୁରା ମାଫିଆମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। କାହିଁକି ସବୁବେଳେ ଏଇଟା ବି ଶୁଣିବାକୁ ଆଗରୁ ଆସୁଥିଲା କି ଚାନ୍ଦା ବସୁଲିରେ ସେ ସଂଶ୍ଳିଷ୍ଟ 100% ଅଛନ୍ତି। ତ ଆମର ପଦକ୍ଷେପ କି ଯଦି ଆମର ଏଇ ଏଫଆଇଆର୍ ସିଏ ଯଦି ରୁଜୁ ନ କରୁଛନ୍ତି ୟା ନ ଏଣ୍ଟ୍ରି କରୁଛନ୍ତି, ଆ ପରେ ଆହୁରି ବି ଗମ୍ଭୀର ହେବାକୁ ଯାଉଛି ସମସ୍ୟା। ଆମେ ଥାନା ଘେରାଉ 100% କରିବୁ। ଇଏ ଆନ୍ଦୋଳନ ଆହୁରି ତୀବ୍ର ହେବ।
ତ ଡଙ୍କାରେ ଯେଉଁ ଅଘଟଣ ହୋଇଛି, ଆମେ ଆଗରୁ ଶୁଣୁଥିଲୁ ଏବଂ ଆଜି ମଧ୍ୟ ପ୍ରଚକ୍ଷରେ ଦେଖିଲୁ। ଏଇଟା ହେଉଛି ରାଜ୍ୟ ସରକାରଙ୍କ ଶ୍ରମିକ ମାରଣ ନୀତି। ଶ୍ରମିକମାନଙ୍କ ସୁରକ୍ଷା ନାହିଁ ଏବଂ ଖଣି ଦୁର୍ନୀତିର ଆମେ ସବୁବେଳେ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ବୋଲି କହିଲେ ହେବନି। ଯିଏ ଲିଜ୍ ନେଇଛନ୍ତି, ତାଙ୍କର ଡିଟେଲ୍ ଇନଫର୍ମେସନ୍, କେତେ ଏକର ନେଇଛନ୍ତି, କ'ଣ ନେଇଛନ୍ତି, ଡିସପ୍ଲେ କରିବା କଥା। ମାନେ ତାପରେ ପିଲାର ପୋଷ୍ଟିଂ ମଧ୍ୟ ହେବା କଥା। ସେ ପିଲାର ପୋଷ୍ଟିଂ ନାହିଁ। ଏବଂ ତାର ଯେଉଁ ଯେତେବେଳେ 4-5 ଦିନ ପୂର୍ବରୁ କି ଆଗରୁ କିଛି ଦିନ ପୂର୍ବରୁ ସେ ବମ୍, ଏଇ ଯେଉଁ ଡିନାମାଇଟ୍ ବ୍ଲାଷ୍ଟିଂ କରିକି ସେଇଟା ଧସେଇଥିଲେ ଏବଂ ଲୁଜ୍ ସଏଲ୍ ଥିଲା। ଯଦି ଲୁଜ୍ ସଏଲ୍ ଥିଲା, ଯେତେବେଳେ ତଳେ ଏକ୍ସକାଭେସନ୍ କରୁଛନ୍ତି, ପୁରା ସ୍ୱତନ୍ତ୍ର ଭାବେ ସିକ୍ୟୁରିଟି ମେଜର୍ ଫଲୋ କରିବା କଥା। ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍, ମାଇନ୍ସ ଡିପାର୍ଟମେଣ୍ଟ ଯେଉଁ ପ୍ରୋଟୋକଲ୍ ଅଛି, ଫଲୋ କରି କରିବା କଥା। ଯେହେତୁ ଏଠି ଏକ ବାହୁବଳୀ ବିଧାୟକଙ୍କ ହାତ ବାରିସି ଯିଏ ନେଇଛନ୍ତି ଲିଜ୍ ଅଛି, ତେଣୁ ସିଏ କୌଣସି ପ୍ରକାର ସିକ୍ୟୁରିଟି ମେଜର୍ ନେଇନାହାନ୍ତି, କାହାକୁ ଖାତିର କରିନାହାନ୍ତି ଏବଂ ପ୍ରଶାସନ ସେଠି ନୀରବ। ପ୍ରଶାସନ ଏବଂ ପୋଲିସ କିଛି ଦାୟିତ୍ୱ ନେଉନାହାନ୍ତି। ଆମେ ଦେଖିଛୁ, ଏଇ ଧର୍ମଶାଳା ଅଞ୍ଚଳରେ ମହରମ ଗୋଟେ ଟ୍ରିପ୍ ଯିଏ ନେଇଯାଉଥିଲା, ତାକୁ ଆରେଷ୍ଟ କରିକି ଭିତରେ ପୁରଉଥିଲେ। କିନ୍ତୁ ଏଡ଼େ ବଡ଼ ଅଘଟଣ ହେଇକି କେତେ ଜଣଙ୍କ ଧନ ଜୀବନ ନଷ୍ଟ ହେଉଛି, ସେଥିରେ ପୋଲିସ ପ୍ରଶାସନ କି ପୋଲିସ ଆଉ ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି, ପୁରା ସମ୍ପୂର୍ଣ୍ଣ କ୍ୟାଲସ୍। ତେଣୁ ଆମେ ଆଉ ଆମର ବିଧାୟକ ପ୍ରାର୍ଥିନୀ ଯେଉଁ ଏଫଆଇଆର୍ ଦେଇଥିଲେ ମଧ୍ୟ ତାପରେ ଆକ୍ସନ୍ ନେଉନାହାନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଆର ପ୍ରକୃତ ତଦନ୍ତ ହେଉ, ଉଚିତ ମାନେ ତାଙ୍କୁ କମ୍ପେନସେସନ୍ ଦିଆଯାଉ ଡେଡ଼୍ ବଡ଼ି ଯେଉଁର ହେଇଛି, ଏବଂ ଯିଏ ଏସବୁ ଘଟଣା ଘଟେଇଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ, ଭାରତୀୟ ଜନତା ପାର୍ଟି ଦାବି।